କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଦ୍ୱାରା ଚାରି ଚୋରି ବାଲି ବୋଝେଇ ଟ୍ରାକ୍ଟର ଏବଂ ଜେସିବି ଜବତ। କୁଚିଣ୍ଡା ଅଞ୍ଚଳରେ ବର୍ତ୍ତମାନ ବାଲି ବେପାରୀମାନେ ବାଲି ଚୋରା ଚାଲାଣ କରିବାରେ ଲାଗିପଡ଼ିଛନ୍ତି। ତେବେ ଗତ କିଛି ଦିନରୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଦ୍ୱାରା ଚୋରା ବାଲି ଟ୍ରାକ୍ଟର ଧରାପଡ଼ିବା ପରେ ବାଲି ବେପାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ସୂଚନା ଅନୁସାରେ, ଗତ ରବିବାର ରାତି 9ଟା ସମୟରେ କୁଲେଗଡ଼ ଗ୍ରାମପଞ୍ଚାୟତ କୁଡ଼ାପଡ଼ା ନଦୀ ଘାଟରୁ ଚାରିଟି ଟ୍ରାକ୍ଟର ବାଲି ଉଠାଉଥିବା ବେଳେ ଉପଜିଲ୍ଲାପାଳ ସର୍ବାନନ୍ଦ ସ କୌଣସି ସୂତ୍ରରୁ ଖବର ପାଇ ଟ୍ରାକ୍ଟରଗୁଡ଼ିକୁ ପୋଲ ଉପରେ ଅଟକ ରଖି କୁଚିଣ୍ଡା ପୁଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଟ୍ରାକ୍ଟରଗୁଡ଼ିକୁ ଆଣି କୁଚିଣ୍ଡା ଥାନାରେ ଅଟକ ରଖିଛି। ସେହିପରି ଉକ୍ତ ରାତିରେ ପୁନାପାଣି ନଦୀ ଘାଟରେ ମଧ୍ୟ ଗୋଟିଏ ଜେସିବି ସାହାଯ୍ୟରେ ଟ୍ରାକ୍ଟରରେ ବାଲି ଭର୍ତ୍ତି କରୁଥିବା ସମୟରେ ଉପଜିଲ୍ଲାପାଳଙ୍କ ଗାଡ଼ି ପହଞ୍ଚିବା ପରେ ଟ୍ରାକ୍ଟର ଦୁଇଟି କେଉଁପଟେ ଫେରାର ହୋଇଯାଇଥିଲେ। କେବଳ ଜେସିବିକୁ ଅଟକ ରଖି କୁଚିଣ୍ଡା ପୁଲିସକୁ ସୂଚନା ଦେଇଥିଲେ। କୁଚିଣ୍ଡା ପୁଲିସ ପହଞ୍ଚି ଉକ୍ତ ଜେସିବିକୁ ଆଣି ଥାନାରେ ଅଟକ ରଖିଛନ୍ତି। ଉପଜିଲ୍ଲାପାଳଙ୍କ ଏପରି ଚୋରା ବାଲି ବୋଝେଇ ଗାଡ଼ି ଉପରେ ବାରମ୍ବାର ଚଢ଼ାଉ ଫଳରେ ବାଲି ମାଫିଆଙ୍କ ମଧ୍ୟରେ ଭାଳେଣି ଦେଖାଯାଇଛି। ତେବେ ଉପଜିଲ୍ଲାପାଳ ଚଢ଼ାଉ କରି ବାରମ୍ବାର ଚୋରା ବାଲି ଗାଡ଼ି ଜବତ କରିବାରେ ସଫଳ ହେଉଥିବା ବେଳେ ତହସିଲଦାର କିମ୍ବା ପୋଲିସକୁ କାହିଁକି ଏପରି ସଫଳତା ମିଳୁନାହିଁ, ତାହାକୁ ନେଇ ଜନସାଧାରଣରେ ଆଲୋଚନା ହେଉଛି।